ହେଲା ଫେସନ କ୍ରେଜୀ 2, ରାଜ୍ୟର ବିଭିନ୍ନ ବର୍ଗର ମଡେଲଙ୍କ ଯୋଗଦାନ। ସାଇନିଂ ରକ୍ସ ଏକାଡେମୀ ପକ୍ଷରୁ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହୋଇଛି ଫେସନ ଶୋ। ଗତବର୍ଷ ଭୁବନେଶ୍ୱର ଅନୁଷ୍ଠିତ ଫେସନ କ୍ରେଜୀ 1ର ସଫଳତା ପରେ ରବିବାର ରାଉରକେଲା ସହରର ସିଭିଲ ଟାଉନସିପ୍ ସ୍ଥିତ ଏରିଆ 51ଠାରେ ଅନୁଷ୍ଠିତ ହୋଇଛି ଫେସନ କ୍ରେଜୀ 2 କାର୍ଯ୍ୟକ୍ରମ। ଏଥିରେ ବରିଷ୍ଠ ସମାଜସେବୀ ସୁନୀଲ କାୟଲ, କମଲ ଅଗ୍ରୱାଲଙ୍କ ସମେତ ନେସନ ଫାଷ୍ଟ ଟିଭିର ନିର୍ଦ୍ଦେଶକ ସଞ୍ଜୟ ସାହୁ, ସାମ୍ବାଦିକ ରଜନୀକାନ୍ତ ସ୍ୱାଇଁ, ଦିନେଶ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ପ୍ରମୁଖ ସହରରୁ ବିଭିନ୍ନ ବର୍ଗର ମଡେଲମାନେ ଯୋଗଦେଇ ସେମାନଙ୍କର ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜିକା ଲୀନା ବିଶ୍ୱାଳଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ବର୍ଗର ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
पे तेरी तरसे अखियां दिल की लगी बनी।
ଆପଣ ପରିଚୟଟା?
My name is Prem Kumar.
କୋଉଠି ଆସିଥିଲେ?
କଟକରୁ।
ବର୍ତ୍ତମାନ ଏଇ ଯେଉଁ କ୍ରେଜି ପ୍ରୋଗ୍ରାମଟା ଚାଲିଛି, କ'ଣ ଚାହୁଁଛନ୍ତି?
ୟା ପରେ ଆଉ କ'ଣ କହିବି? ଏଇଠି ତ ଆମେମାନେ ବହୁତ ଉପରକୁ ଆସିସାରିଛୁ ଆଉ ଆପଣମାନେ ଦେଖିସାରିଥିବେ ମୁଁ ତ ଓଡ଼ିଆ ସିରିଏଲରେ ଆଗରୁ ତରଙ୍ଗରେ ଆମର ନୂଆ ବୋହୂ କ୍ୟାରେକ୍ଟରରେ ମାନେ ହିରୋ କ୍ୟାରେକ୍ଟର କରିଥିଲି। ତାପରେ ଏବେ ସାର୍ଥକରେ ମୋ ସିରିଏଲ୍ ଚାଲିଛି ସନ୍ଧ୍ୟା ରାଗିଣୀ, ସେଥିରେ ବି ଆପଣ ଦେଖିସାରିଥିବେ ଆଉ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ। ଆଉ ଏଇଟା ହିଁ ମୋ ସଫଳତାର ପାହାଚ। ରାଉରକେଲା ଆସିକି ଭାଇମାନଙ୍କ ସାଙ୍ଗରେ ମିଟ୍ କରିକି ଏ ଜାଗାକୁ ଆସି ବହୁତ ବଢ଼ିଆ ଲାଗୁଛି।
କୋଉଠି ଆସିଲେ?
I am from Cuttack and my name is Sania Sahu and my hobbies are modeling, dancing and painting, and I want to become a model in future. Thank you.
Rourkela ଆସିକି କେମିତି ଲାଗିଲା ପ୍ରୋଗ୍ରାମ ସବୁ?
ବହୁତ ବଢ଼ିଆ ହେଇଛି ରାଉରକେଲାରେ। ଏଇଠି ଫର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିଛି ଆଣ୍ଡ ଫର୍ଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଅଛି।
କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛ ରାଉରକେଲା ଆସିକି?
Thanks to Leena Biswal ma'am and ସବୁ ଗ୍ରୁମର୍ସ, ଡିଜାଇନର୍ସ, ମେକଅପ୍ ଆର୍ଟିଷ୍ଟ ସମସ୍ତଙ୍କୁ ଧନ୍ୟବାଦ।
ଫ୍ୟୁଚର ବ୍ରାଇଟ୍। ଆପଣ ପରିଚୟଟା?
ନମସ୍କାର, ମୁଁ ଲୀନା ବିଶ୍ୱାଳ, ଡାଇରେକ୍ଟର ଆଉ founder of Shining Rockers Academy.
ଏଇଟା ଏକାଡେମୀ ଏବେ ବର୍ତ୍ତମାନ ଯେଉଁ ସେକେଣ୍ଡ ସିଜନ୍ ଚାଲୁଛି ବୋଧେ, କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଚାଲିଛି ପ୍ରୋଗ୍ରାମଟା?
ସାର୍, ଏଇଟା ଆମର ଫେସନ୍ କ୍ରେଜି ସିଜନ୍ 2, ଯେଉଁଟାକି ସିଜନ୍ 1 ଅଲରେଡ଼ି ଆମେ ଭୁବନେଶ୍ୱରରେ କରିସାରିଛୁ 2023ରେ। ଏଇଟା ସେକେଣ୍ଡ ସିଜନ୍, ଯେଉଁଥିରେ କି ଆମେ କିଛି ଡିଜାଇନରମାନଙ୍କୁ ପ୍ରମୋଟ୍ କରୁଛୁ, ଯେଉଁଠିକି ଭୁବନେଶ୍ୱର, ନବରଙ୍ଗପୁର, ରାଉରକେଲା ସବୁ ଜାଗାର ଡିଜାଇନର ମାନେ ଆସିଛନ୍ତି। ଏଠି ମେକଅପ୍ ଆର୍ଟିଷ୍ଟ ଆସିଛନ୍ତି ଆମ ରାଉରକେଲାରୁ, ସ୍ମାଇଲ୍ ମେକଓଭର, ସେ ଆସିକି ମେକଅପ୍ ଦେଇଛନ୍ତି ପିଲାମାନଙ୍କୁ। ବାକି ରହିଲା କି ଆମର ଡିଜାଇନରମାନଙ୍କ ଡ୍ରେସ୍ ପିନ୍ଧିକି ପିଲାମାନେ ରନୱେ ଶୋ କରୁଛନ୍ତି।